ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ମା ସମଲେଶ୍ୱରୀଙ୍କ ନିକଟରେ ହେଲା ନବାନ୍ନ ଲାଗି। କୋଭିଡ କଟକଣା ସହ ଭକ୍ତଙ୍କ ବିନା ନୀତିକାନ୍ତି ସମ୍ପନ୍ନ। ନୂଆଖାଇକୁ ନେଇ ଘରେ ଘରେ ଉତ୍ସବର ଆସର। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଜଣାଇଲେ ନୂଆଖାଇ ଶୁଭେଚ୍ଛା। ଗଞ୍ଜାମ କୋଳିଦାସପୁର ଗାଁରେ ବାଲି ଚୋରାଚାଲାଣକୁ ନେଇ ଉତ୍ତେଜନା। 10 ଅଭିଯୁକ୍ତଙ୍କୁ ଖଲାସ ଦାବିରେ ହିଞ୍ଜିଳି ଥାନା ଆଗରେ ଲୋକଙ୍କ ଧାରଣା। ବାଲି ଚାଲାଣ ବିବାଦକୁ ନେଇ ଟ୍ରକ୍ ଓ ଟ୍ରାକ୍ଟର ପୋଡ଼ିଥିଲେ ଦୁର୍ବୃତ୍ତ। ରାଜ୍ୟରେ ଦିନକରେ ସର୍ବାଧିକ 68,906 କରୋନା ଟେଷ୍ଟ। ଆରଟିପିସିଆର, ଆଣ୍ଟିଜେନ୍ ଏବଂ ଟ୍ରୁନଟ୍ ମାଧ୍ୟମରେ ପରୀକ୍ଷା। ସେପଟେ ଦେଶରେ ଆଜି 69,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 56,706କୁ ବୃଦ୍ଧି। କରୋନା ଟିକାକୁ ନେଇ ବଢ଼ିଲା ଆଶା। ବର୍ଷ ଶେଷ ସୁଦ୍ଧା ଭାରତରେ ପ୍ରସ୍ତୁତ ହେବ ଭ୍ୟାକ୍ସିନ୍। ତିନିଟିରୁ ଗୋଟିଏ କମ୍ପାନୀର ଟ୍ରାଏଲ୍ ତୃତୀୟ ପର୍ଯ୍ୟାୟରେ ଥିବା କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରୁ ଆରମ୍ଭ ହେବ ଭ୍ୟାକ୍ସିନ୍ ପାଇଁ ସ୍ୱତନ୍ତ୍ର ପୋର୍ଟାଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଆଜି ରିୟା ଏବଂ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରୁଛି CBI. Postmortem report, scene recreation ତଥ୍ୟକୁ ନେଇ କରିବ ଖୋଳତାଡ଼। ମୃତ୍ୟୁ ଦିନ ଘରର ଚାବି ଖୋଲିଥିବା ବ୍ୟକ୍ତିଙ୍କୁ ମଧ୍ୟ କରିପାରେ ପଚରାଉଚରା। ଏବଂ ଆସନ୍ତାକାଲି ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 26 ତାରିଖ ଯାଏଁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣକୁ ଭିଜାଇବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।